ଅଷ୍ଟମ ଶ୍ରେଣୀର ବୈଦିକ ଗଣିତ ପ୍ରଶ୍ନମାଳା ୫ଖ, ବିଲୋକନମ୍ ପଦ୍ଧତିରେ ଘନମୂଳ ନିର୍ଣ୍ଣୟ କରିବା। ଆମେ କ'ଣ ଜାଣିବା ନା, ତିନୋଟି ଲେଖା ଅଙ୍କକୁ ନେଇ ଡାହାଣ ପଟରୁ ଗୋଟିଏ ଗୋଟିଏ ସମୂହ ବା ଗ୍ରୁପ୍ ତିଆରି କରିବା। ଯେତୋଟି ଗ୍ରୁପ୍ ହେବ, ଘନମୂଳ ସେତିକି ଅଙ୍କରେ ବାହାରିବ। ପ୍ରଥମେ ଆମେ ଜାଣିବା, ଯେଉଁ ଘନ ସଂଖ୍ୟାର ଏକକ ଅଙ୍କରେ 1 ଥିଲେ ସେଇ ସଂଖ୍ୟାର ଘନମୂଳର ଏକକ ଅଙ୍କ 1 ହେବ। ଯେଉଁ ଘନ ସଂଖ୍ୟାର ଏକକ ଅଙ୍କରେ 2 ଥାଏ, ତାର ଘନମୂଳର ଏକକ ଅଙ୍କ 8 ହେବ। 3 ଥିଲେ 7 ହେବ, 4 ଥିଲେ 6 ହେବ, 4 ଥିଲେ ସରି 4 ହେବ, 5 ଥିଲେ 5 ହେବ, 6 ଥିଲେ 6 ହେବ, 7 ଥିଲେ 3 ଥିବ। ଆମେ ଉଲଟେଇକି ବି କରିପାରିବା। 3 ଥିଲେ 7 ହେବ, 6 ଥିଲେ 6, 5 ଥିଲେ 5, 4 ଥିଲେ 4, 8 ଥିଲେ 2 ହେବ, 9 ଥିଲେ 9 ହେବ, 0 ଥିଲେ 0 ଆସିବ। ହେଲା, ଜାଣିଲେ। ପୁଣି ଜାଣିବା ଘନ ସଂଖ୍ୟା। 1ର ଘନ 1, 2ର 8, 3ର 27, 4ର 64, 5ର 125, 6ର 216, 7ର 343, 8ର 512, 9ର 729, 10ର 1000। ଏବେ ଆମେ ପ୍ରଶ୍ନ 1 ନମ୍ବର, 2 ନମ୍ବରଟି ପ୍ରଶ୍ନମାଳା 5ର ସମାଧାନ କରିବା। ଦେଖ, ପ୍ରଥମେ କ'ଣ କରିବା? ଏଠି 2 ନମ୍ବର ପ୍ରଶ୍ନଟି ଆଗେ ଅଛି, ତେଣୁ ତାକୁ ସମାଧାନ କରିଦେବା। 8 1 4 7 2। ଆମେ କ'ଣ ଜାଣିଛୁ? ଡାହାଣ ପଟୁ ତିନୋଟି ସଂଖ୍ୟାକୁ ଗୋଟିଏ ସମୂହ ବା ଗ୍ରୁପ୍ କରିଦେବା। ହେଲା, ପାଇଗଲୁ। ଦେଖ, ଏଇଶୁଣି ପ୍ରଥମ ଭାଗ ହେଉଛି କ'ଣ? ଏ ଡାହାଣ ପାଖ 472, ଆର ଏକକ ଅଙ୍କରେ କେତେ ଅଛି ନା 2 ଅଛି। ତାହେଲେ ଆମେ କ'ଣ କରିବା ନା, ୟାର ଆମେ ଜାଣିଛୁ 2 ଥିଲେ 8 ହେବ, ତେଣୁ ୟାର ଘନମୂଳ କେତେ ହେଲା ନା 8 ହେଲା। ପୁଣି ଦେଖିବା 681, ଇଏ କେଉଁ ଘନ ସଂଖ୍ୟା ମଧ୍ୟରେ ଅଛି? 681। ଦେଖ, ତାହେଲେ 512 ଆଉ 729 ମଧ୍ୟରେ ଏଇଠି କେଉଁଠି ନା କେଉଁଠି ରହିଛି 681। ତାହେଲେ ଆମେ କ'ଣ କରିବା ନା, ଆକୁ ଆମେ ଏଠି 8 ବାହାରିଲା, 8ର କ୍ୟୁବ୍, ଏଠି 9ର କ୍ୟୁବ୍ ମଧ୍ୟରେ 681 ରହିଛି। ତେଣୁ ଆମେ କ'ଣ କରିବା? ଏ ସାନ ସଂଖ୍ୟାଟିକୁ ନେବା, ସବୁବେଳେ ଏ ସାନ ସଂଖ୍ୟାଟିକୁ ନେବା। ତାହେଲେ କ'ଣ କରିବା ନା, ହେଇଗଲା ଆମର 8 ପାଇଲୁ, ଏଠି ମଧ୍ୟ 8 ପାଇଲୁ, 88। ତାହେଲେ କ'ଣ କରିବା ନା, ଅତଏବ 6 8 1 4 7 2ର ଘନମୂଳ କେତେ ହେଉଛି ନା 8 8, 88 ହେଇଗଲା ଆମର ଉତ୍ତର। ହେଲା, ଉତ୍ତର ଆସିଗଲା। ତାହେଲେ 2 ନମ୍ବରଟି ଗଲା। ବର୍ତ୍ତମାନ 1 ନମ୍ବର ପ୍ରଶ୍ନଟିକୁ ସମାଧାନ କରିବା। ତାହେଲେ କ'ଣ କରିବା? 1 ନମ୍ବରରେ କ'ଣ ଅଛି? 8 5 1 8 4। ଆକୁ ମଧ୍ୟ ସେହିପରି ଡାହାଣ ପଟୁ ତିନୋଟିକୁ ଗୋଟିଏ ସମୂହ ବା ଗ୍ରୁପରେ ଗ୍ରୁପ୍ କରିଦେବା। ହେଲା, ଆଉ ବଳି ପଡ଼ିଲା ଏଠି ଦୁଇଟି ସଂଖ୍ୟା, ଶୂନ ପଛରେ ଦେଇଦେଲେ ଚଳିବ, ନଦେଲେ ବି କିଛି ଅସୁବିଧା ନାହିଁ। ଦେଖିବା, ପ୍ରଥମ ସମୂହରେ 4 ଅଛି ଏକକ ଅଙ୍କ। ତାହେଲେ 4 ଥିଲେ ଆମର ସୂତ୍ରରେ କ'ଣ ଅଛି ନା, 4 ଥିଲେ ଘନମୂଳର ଏକକ ଅଙ୍କ 4 ହେବ, 4 ହେଇଗଲା। 85, 85 ଦେଖିବା କେଉଁ ଘନ ସଂଖ୍ୟା ମଧ୍ୟରେ ରହିଛି। 85 ତାହେଲେ କାହା ମଧ୍ୟରେ ରହିବ ନା, 64 ଆଉ 125 ମଧ୍ୟରେ ରହିବ। ତାହେଲେ 64 ହେଲା 4ର କ୍ୟୁବ୍ ବା ଘନ, 4 ଆଉ 5 ମଧ୍ୟରେ ରହିବ। 64 ଆଉ 125 ମଧ୍ୟରେ 85 ରହିବ। ଆମେ ଜାଣୁ ଛୋଟ ସଂଖ୍ୟାଟିକୁ ନେବା। ଏଠି ଆମେ ପାଇଲୁ 4, ଏକକ ଅଙ୍କରେ ପାଇଲୁ 4। ତାହେଲେ କ'ଣ କରିବା ନା, 8, ଅତଏବ 8 5 1 8 4ର ଘନମୂଳ କେତେ ହେବ ନା, ଘନମୂଳ ହେଲା 4 4, 44 ହେଲା ଆନ୍ସର୍।
ଆଉ କିଛି କରିବାକୁ ପଡ଼ିବ ନାହିଁ। 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ବହୁତ ସହଜରେ ଆମେ ଘନମୂଳ ବାହାର କରିବା। କିନ୍ତୁ ଏଇ ଟେବୁଲକୁ ଟିକେ ମନେ ରଖିବାକୁ ପଡ଼ିବ, କେଉଁ ସଂଖ୍ୟାର ଘନ ସଂଖ୍ୟା କ'ଣ ଆଉ କେଉଁ ସଂଖ୍ୟାର ଏକକ ଅଙ୍କରେ କ'ଣ ଥିଲେ କ'ଣ ହେବ। ବିଶେଷ କିଛି ନାହିଁ, ଆମେ 4 1ରୁ 3 ପର୍ଯ୍ୟନ୍ତ ମନରେ ରଖିବା, ପୁଣି 4 5 6 ଇଏ ଏକା ପ୍ରକାର ହେବ। ହେଲା, ଭିଡ଼ିଓକୁ ଏଇଠି ଶେଷ କରିବା। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।